ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନିବାରେ ସାହାଯ୍ୟ କରିବ। ଜୀବନ ବଞ୍ଚିବାର ଦୁଇଟି ଉପାୟ। ପ୍ରଥମରେ, ଆପଣଙ୍କର ଖୁସି ଯେଉଁଥିରେ ତାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ, ଯାହା ଆପଣ ପାଇଛନ୍ତି ସେଥିରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଜିନିଷର ମୂଲ୍ୟ ତାକୁ ପାଇବା ପୂର୍ବରୁ ଜଣା ପଡ଼ିଯାଇଥାଏ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରାଇବା ପରେ ଜଣାପଡ଼େ। ଦୋଷ ଯାହାର ବି ହେଇଥାଉ, କିନ୍ତୁ ସମ୍ପର୍କରେ ଲୁହ କେବଳ ନିର୍ଦ୍ଦୋଷ ଲୋକଙ୍କୁ ହିଁ ଝରାଇବାକୁ ପଡ଼ିଥାଏ। କେହି ଯଦି ଭରସା ଆଉ ବିଶ୍ୱାସ ଭାଙ୍ଗିଦିଏ, ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆମକୁ ଏହି ଶିକ୍ଷା ଦେଇଥାଏ, କାହାକୁ ବିଶ୍ୱାସ ଭରସା କରିବା ଆଗରୁ ବୁଝି ବିଚାରି ଭରସା କରିବା ଆବଶ୍ୟକ। ଯାହା ପାଖରେ ଭରସା ବିଶ୍ୱାସ ଥାଏ, ସେ ଲକ୍ଷେ ଥର ହାରିଲେ ମଧ୍ୟ ହାର ମାନେ ନାହିଁ। ହାରିଯିବାର ଡରଠାରୁ ବହୁତ ଭଲ ଜିତିବାର ଚେଷ୍ଟାରେ ହିଁ ମରିଯିବା। ଯଦି ଆପଣଙ୍କୁ କେହି କିଛି ମାଗୁଛି, ତାହେଲେ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ଈଶ୍ୱର ତୁମକୁ ଦେଲାବାଲା ଭିତରେ ରଖିଛନ୍ତି, ମାଗିବା ବାଲା ଭିତରେ ନୁହନ୍ତି। ଏ ସଂସାରରେ ମଣିଷ ହିଁ ଏକମାତ୍ର ପ୍ରାଣୀ, ଯାହାର ବିଷ ଦାନ୍ତରେ ନଥାଏ, ତାର କଥାରେ ଥାଏ। ଇଜ୍ଜତ ବି ମିଳିବ, ସମ୍ପତ୍ତି ବି ମିଳିବ। ସେବା କରନ୍ତୁ ଆପଣଙ୍କ ବାପା ମାଙ୍କର, ନିଶ୍ଚିତ ସ୍ୱର୍ଗ ସୁଖ ମିଳିବ। ସମୟ ଆପଣଙ୍କର, ଚାହିଁବେ ତ ସୁନାରେ ପରିଣତ କରିପାରିବେ, ଚାହିଁବେ ତ ଶୋଇବାରେ ବର୍ବାଦ କରିପାରିବେ। ସମୟ ଅବସ୍ଥା ଦେଖି ବଦଳିଥାଏ, କିନ୍ତୁ ନିଜ ଲୋକ ସୁଯୋଗ ଦେଖି ବଦଳିଥାନ୍ତି। ନିଜ ପିଠିକୁ ସବୁବେଳେ ମଜବୁତ କରି ରଖନ୍ତୁ, କାରଣ ବିଶ୍ୱାସ ଏବଂ ଧୋକା ପିଠି ପଛରେ ହିଁ ମିଳିଥାଏ। ନିଜ ବୟସ ଏବଂ ଟଙ୍କାକୁ ନେଇ କେବେ ବି ଅହଙ୍କାର କରନ୍ତୁ ନାହିଁ, କାରଣ ଯାହା ଗଣନା ହୋଇପାରେ ତାହା ଦିନେ ନିଶ୍ଚିତ ସରିଯିବ। ଯିଏ ଆପଣଙ୍କର ଚିନ୍ତା ହିଁ କରୁନାହିଁ, ତା ସହିତ ରହିବା ଠାରୁ ଭଲ ଏକା ହିଁ ରହିଯିବା। ଏଣୁ ସାଙ୍ଗମାନେ, ଭଗବାନଙ୍କର ଆଶୀର୍ବାଦ ଏବଂ ନିଜର ଦୃଢ଼ ସଂକଳ୍ପ ଦ୍ୱାରା ଆପଣ ଏମିତି କିଛି କରିଯାଆନ୍ତୁ, ଯାହା ଏ ସମାଜ ପାଇଁ ଉଦାହରଣ ହେବ। ରହୁଛି, ଆଜି ପାଇଁ ଏତିକି। ପୁଣି କିଛି ନୂଆ ନୂଆ ଶିକ୍ଷଣୀୟ ମୋଟିଭେସନ୍ ଭିଡ଼ିଓ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରନ୍ତୁ। ଆପଣଙ୍କର ମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।